Hello viewers, welcome back to my channel Sudha Stitch Telugu. ମୁଁ ଆଜି ଆପଣମାନଙ୍କୁ ତେଲୁଗୁର କିଛି କଲର୍ସର ନାମ କହିବି, ତେଲୁଗୁରେ କ'ଣ କହନ୍ତି କଲର୍ସକୁ। କିନ୍ତୁ ଏଥିପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ମୋର ଚ୍ୟାନେଲକୁ ରେଗୁଲାର ୱାଚ୍ କରନ୍ତୁ, ତେବେ ହିଁ ଯାଇ ଆପଣ ତେଲୁଗୁ ଶିଖିପାରିବେ। ମୁଁ ଛୋଟ ଛୋଟ ଶବ୍ଦରୁ ଆରମ୍ଭ କରୁଛି। କିଛି ଦିନ ପରେ ଆପଣଙ୍କୁ ଛୋଟ ଛୋଟ ସେଣ୍ଟେନ୍ସ କହିବି, ଧୀରେ ଧୀରେ ଆପଣ ତାହେଲେ ଶିଖିପାରିବେ। ତେଣୁ ଆପଣମାନେ ଡେଲି ମୋର ଚ୍ୟାନେଲକୁ ୱାଚ୍ କରନ୍ତୁ। ଆଉ କଲର୍ସର ନାମ କହିବା ପୂର୍ବରୁ ଆଉ ଗୋଟେ ରିକ୍ୱେଷ୍ଟ, ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଚାଲନ୍ତୁ ଶିଖିବା ଆଜି କିଛି କଲର୍ସର ନାମ ତେଲୁଗୁରେ। ପ୍ରଥମେ ରଙ୍ଗକୁ ଆମେ କହିବା ରଙ୍ଗୁ, ରଙ୍ଗ, ରଙ୍ଗୁ ବା ରାଙ୍ଗୁଲୁ ବି କହିପାରିବା। ଧଳା ତେଲୁପୁ, ଧଳାକୁ କହିବା ତେଲୁପୁ। କଳା ନାଲୁପୁ, କଳାକୁ କହିବା ନାଲୁପୁ। ହଳଦିଆ, ହଳଦିଆକୁ କହିବା ପଶୁପୁ ପଚ୍ଚା, ହଳଦିଆକୁ କହିବା ପଶୁପୁ ପଚ୍ଚା। ସବୁଜ ଆକୁ ପଚ୍ଚା, ସବୁଜ ଆକୁ ପଚ୍ଚା। ନୀଳ ନୀଲମ, ନୀଳକୁ କହିବା ନୀଲମ। ଗୋଲାପୀ ଗୁଲାବୀ, ଗୋଲାପୀକି କହିବା ଗୁଲାବୀ। ଲାଲ ଏରୁପୁ, ଲାଲକୁ କହିବା ଏରୁପୁ। ପାଉଁଶିଆ ବୁଡ଼େଦା, ପାଉଁଶିଆ ବୁଡ଼େଦା। ଆଉ ବାଇଗଣୀ, ବାଇଗଣୀ ତେଲୁଗୁରେ ଏମିତି କିଛି ସ୍ପେସିଫିକ୍ ନାମ ନାହିଁ ବାଇଗଣୀ କଲର୍ର, କିନ୍ତୁ ବାଇଗଣ ମାନେ ତେଲୁଗୁରେ ୱାଙ୍କାଇ କୁହନ୍ତି। ତେଣୁ ଦରକାର ପଡ଼ିଲେ ଆମେ ୱାଙ୍କାଇ ରଙ୍ଗୁ, ୱାଙ୍କାଇ ମାନେ ବାଇଗଣ, ରଙ୍ଗୁ ମାନେ କଲର୍, ୱାଙ୍କାଇ ରଙ୍ଗୁ ବୋଲି ୟୁଜ୍ କରିପାରିବା। କିନ୍ତୁ କିଛି ସ୍ପେସିଫିକ୍ ନାମ ନାହିଁ, ଦରକାର ସ୍ଥଳେ ଆମେ ଏଇ ୱାର୍ଡ଼କୁ ୟୁଜ୍ କରିବା। ତାହେଲେ ଏତିକି ଆଜି ପାଇଁ କହୁଛି, କାଲିକି ଆପଣମାନଙ୍କୁ କିଛି ଛୋଟ ଛୋଟ ସେଣ୍ଟେନ୍ସ ଶିଖାଇବି। ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ହିନ୍ଦ।